2019ରୁ ଆମେ ଟ୍ରାଏ କରି ଆସୁ। 4 ବର୍ଷ ହେଲାଣି ଆର୍ମି ଯିବାର ସ୍ୱପ୍ନ ଥିଲା। ଟ୍ରାଏ ଫିଜିକାଲ୍ ପାଇଁ ଟ୍ରାଏ କରି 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 ଆସୁଥିଲୁ।
ଅଗ୍ନିବୀର ପାଇଁ ନିଜକୁ କିପରି ପ୍ରସ୍ତୁତ କରୁଥିଲେ? କେତେ ଦିନ
ଚାରି ଆଜ୍ଞା, 2019ରୁ ଆମେ ଟ୍ରାଏ କରି ଆସୁ। 4 ବର୍ଷ ହେଲାଣି ଆର୍ମି ଯିବାର ସ୍ୱପ୍ନ ଥିଲା। ଟ୍ରାଏ ଫିଜିକାଲ୍ ପାଇଁ ଟ୍ରାଏ କରି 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 ଆସୁଥିଲୁ। 2021ରେ କ୍ଲିୟର କଲୁ, ଫିଜିକାଲ୍ ରିଟନ୍ ସବୁ କ୍ଲିୟର କଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଏକ୍ଜାମ୍ କ୍ୟାନସେଲ୍ ହେଲା ଆମର। ପୁଣି ଏଥିରେ 2020ରେ ଅଗ୍ନିବୀର ନିଯୁକ୍ତି ଆସିଲା। ନିଯୁକ୍ତି ଆସିଲା ପରେ ଫିଜିକାଲ୍ ଆମେ ବହୁତ ପରିଶ୍ରମ କଲୁ, ବହୁତ ପରିଶ୍ରମ କଲେ ଫିଜିକାଲ୍ କ୍ୱାଲିଫାଏ କଲୁ। ଫିଜିକାଲ୍ କ୍ୱାଲିଫାଏ କଲା ପରେ ମେଡ଼ିକାଲ ଟେଷ୍ଟ, ତାର ନେକ୍ସଟ ଡେରେ ମେଡ଼ିକାଲ ଟେଷ୍ଟ ହୁଏ। ମେଡ଼ିକାଲ ଟେଷ୍ଟରେ ମଧ୍ୟ ଆମେ ଉତ୍ତୀର୍ଣ୍ଣ ହେଲୁ। ପୁଣି ତାପରେ 2 ମାସ ପାଇଁ ଆମର ବହୁତ କଠିନ ପରିଶ୍ରମ ଥିଲା। ଏଇ ସାମନ୍ତରା ଏକାଡେମୀରେ ଜଏନ୍ ହେଲୁ। ସାରଙ୍କର ବହୁତ ପରିଶ୍ରମ, ଆମ ସାମନ୍ତରା ଏକାଡେମୀର ବହୁତ।
କେତେ ଖୁସି ଅଛନ୍ତି? ଏହାର ଶ୍ରେୟ କାହାକୁ ଦେବେ?
ହଁ, ବହୁତ ଖୁସି ଅଛନ୍ତି। ଫାଷ୍ଟ ତ ଧନ୍ୟବାଦ ଦେବି ବାପା ମାଆଙ୍କୁ, ତାପରେ ଆମ ସାମନ୍ତରା ଟିମ୍ର ପୁରା ସମସ୍ତ ଷ୍ଟାଫ୍ମାନଙ୍କୁ ପରିଚୟ ଧନ୍ୟବାଦ ଦେବି। ତାଙ୍କ ଦ୍ୱାରା ହିଁ ଆମେ ଏକ୍ଜାମ୍ରେ ସଫଳ ହେଲୁ ଆଉ ଏତେ ଅଗ୍ନିବୀର ନିଯୁକ୍ତିରେ ଆମେ କୃତିତ୍ୱ ଅର୍ଜନ କଲୁ। ଆଉ
ଅଗ୍ନିବୀର ପାଇଁ ନିଜକୁ କିପରି ପ୍ରସ୍ତୁତ କରୁଥିଲେ? କେତେ ଦିନ?
ଚାରି ଆଜ୍ଞା, 2019ରୁ ଆମେ ଟ୍ରାଏ କରି ଆସୁ। 4 ବର୍ଷ ହେଲାଣି ଆର୍ମି ଯିବାର ସ୍ୱପ୍ନ ଥିଲା। ଟ୍ରାଏ ଫିଜିକାଲ୍ ପାଇଁ ଟ୍ରାଏ କରି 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 ଆସୁଥିଲୁ। 2021ରେ କ୍ଲିୟର କଲୁ, ଫିଜିକାଲ୍ ରିଟନ୍ ସବୁ କ୍ଲିୟର କଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଏକ୍ଜାମ୍ କ୍ୟାନସେଲ୍ ହେଲା ଆମର। ପୁଣି ଏଥିରେ 2020ରେ ଅଗ୍ନିବୀର ନିଯୁକ୍ତି ଆସିଲା। ନିଯୁକ୍ତି ଆସିଲା ପରେ ଫିଜିକାଲ୍ ଆମେ ବହୁତ ପରିଶ୍ରମ କଲୁ, ବହୁତ ପରିଶ୍ରମ କଲେ ଫିଜିକାଲ୍ କ୍ୱାଲିଫାଏ କଲୁ। ଫିଜିକାଲ୍ କ୍ୱାଲିଫାଏ କଲା ପରେ ମେଡ଼ିକାଲ ଟେଷ୍ଟ, ତାର ନେକ୍ସଟ ଡେରେ ମେଡ଼ିକାଲ ଟେଷ୍ଟ ହୁଏ। ମେଡ଼ିକାଲ ଟେଷ୍ଟରେ ମଧ୍ୟ ଆମେ ଉତ୍ତୀର୍ଣ୍ଣ ହେଲୁ। ପୁଣି ତାପରେ 2 ମାସ ପାଇଁ ଆମର ବହୁତ କଠିନ ପରିଶ୍ରମ ଥିଲା। ଏଇ ସାମନ୍ତରା ଏକାଡେମୀରେ ଜଏନ୍ ହେଲୁ। ସାରଙ୍କର ବହୁତ ପରିଶ୍ରମ, ଆମ ସାମନ୍ତରା ଏକାଡେମୀର ବହୁତ।
କେତେ ଖୁସି ଅଛନ୍ତି? ଏହାର ଶ୍ରେୟ କାହାକୁ ଦେବେ?
ହଁ, ବହୁତ ଖୁସି ଅଛନ୍ତି। ଫାଷ୍ଟ ତ ଧନ୍ୟବାଦ ଦେବି ବାପା ମାଆଙ୍କୁ, ତାପରେ ଆମ ସାମନ୍ତରା ଟିମ୍ର ପୁରା ସମସ୍ତ ଷ୍ଟାଫ୍ମାନଙ୍କୁ ପରିଚୟ ଧନ୍ୟବାଦ ଦେବି। ତାଙ୍କ ଦ୍ୱାରା ହିଁ ଆମେ ଏକ୍ଜାମ୍ରେ ସଫଳ ହେଲୁ ଆଉ ଏତେ ଅଗ୍ନିବୀର ନିଯୁକ୍ତିରେ ଆମେ କୃତିତ୍ୱ ଅର୍ଜନ କଲୁ। ଆଉ।